Welcome my channel Dilip Dipali blogs. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ହେଉଛି ସୋମବାର, ତ ସକାଳୁ ସରିଗଲାଣି ରୋଷେଇ। ଉପମା ହେଇଛି ଆଉ ଗୁଗୁନି ହେଇଛି। ଉପମା, ମଟର ଆଳୁ ତରକାରୀ। ମଟର ଆଳୁ ହେଇନି, ଖାଲି ମଟର ଗୁଗୁନି ହେଇଛି ମଟରରେ, ଆଉ ଉପମା ହେଇଛି। ଆଉ କଚୁରୀ କାଲି ଯେହେତୁ କଚୁରୀ ଛଣା ହେଇଥିଲା, ତ କଚୁରୀ ଚକଟା କାଲିର ଅଛି, ଆହୁରି ଏତେ ଖଣ୍ଡେ ଅଛି ଆହୁରି ଚକଟା, ତ ଫ୍ରିଜରେ ରଖିଦେଇଥିଲି, ତ ତାକୁ ଛାଣିଦେଲେ ଭଣଜା ହେରିକା ଖାଇବେ। ତ ତାକୁ ଛଣା ହେବ। ଆଉ ଉପମା ତରକାରୀ ହେଇଯାଇଛି। ସେମାନେ ଆସିଲେ, ମାନେ ଦାନ୍ତପତ୍ର ଘଷି ସାରିଲେ ଭଣଜା ହେରିକା, ଛଣା ହେବ, ସେ ଖାଇବେ। ଏମିତି ସବୁ। ତ ପୁଅ ତାର ସିଏ ଖାଇ ପିଇକି ସ୍କୁଲ ଯିବ। ଆଜି ଯାଇନି ସେ ସ୍କୁଲ, ଏବେ ପାଠ ପଢ଼ୁଥିଲା, ବାଥରୁମ୍ ଯାଇଛି। ଆଉ ଏମିତି କଥା ସବୁ। ମୁଁ ସକାଳୁ ସକାଳୁ ସବୁ ଏଇ କାମ ସବୁ ହେଇସାରିଲାଣି, ତ ମୁଁ ଭାବିଲି ଯାଉଛି ଟିକେ ଭିଡ଼ିଓ ବନେଇ ଦିଏ। ତ ସେମାନେ ସବୁ ଖାଇବେ। ସେମାନେ ସବୁ ଖାଇସାରିଲା ପରେ ଆମେ ଖାଇବୁ ଦୁଇ ଯା ଯାକ। ଆମେ ଖାଇନୁ ଆଜି ସକାଳୁ, ସବୁଦିନ ଖାଇଦଉ, ଭୋକ ହେଇନି, କିଛି ଖାଇନୁ, ଖାଇବୁ। ପୁଅର ବି ଆଜି ସ୍କୁଲ ଅଛି, ଆଉ ତାର ସବୁ ସ୍କୁଲର ପାଠ ସବୁ ଅଛି, ହୋମୱାର୍କ ଅଛି କେତେ ଗୁଡ଼ାଏ, ତାକୁ ଟିକେ କରେଇଦେବି ବସିକି। ଆଉ ଯାଉଛି ସବୁ କାମ ସାରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଖାଇଲା ବେଳେ ପୁଣି କଥା ହେବି ଆପଣମାନଙ୍କ ସହିତ। ନିଦ ଭାଙ୍ଗିଲା ତ ଆମକୁ ଭୋକ ଲାଗିଲାଣି ଜୋରସୋରରେ ଦୁଇ ଯାଆଙ୍କୁ। ଆମେ ଏଠିକି ପଳେଇ ଆସିଛୁ ଖାଇବା ପାଇଁ। ଦୁଇ ଜଣ ଯାକ ଏଇ ରୁମ୍କୁ ପଳେଇ ଆସିଲୁ, କାହିଁକିନା ସେ ଏକୁଟିଆ ଯେହେତୁ ଶୋଇଛି, ଆଉ ତାକୁ ଏକୁଟିଆ କ'ଣ ଛାଡ଼ିବୁ, ସେଥିପାଇଁ ପଳେଇ ଆସିଛୁ ଦୁଇ ଜଣ ଯାକ ଏଇଠି ଖାଇବା ପାଇଁ। ଖାଇବାରେ ଆଜି ଆସିଛି କ'ଣ? ଏଇଟା ଉପମା, ଆଉ ଏଇଟା ଘରେ ହେଇଥିଲା ଗୁଗୁନି, ଉପମା ଗୁଗୁନି ଘରେ ହେଇଥିଲା, ଆଉ କଚୁରୀ ହେଇଥିଲା। କଚୁରୀ ସେମାନେ ଖାଇ ପିଇକି ପଳେଇଲେନି, ତ ବାବାଙ୍କ ପାଇଁ ଇଟଲି ଆସିଥିଲା, ଇଟଲି ନେଇ ଆସିଛୁ। ଆଉ ଏଇଟା ହେଉଛି ଗୁଡ଼ିଆ ତରକାରୀ, ଆଉ ଦୋକାନର କଚୁରୀ। ଆଉ ଏଇ ଇଟିଲିର ଗୁଗୁନି ଏଇଟା, ଏଇଟା ଘରର ଉପମା ଆଉ ଗୁଗୁନି। ଆମେ ଯାଉ ଜଲ୍ଦି ଜଲ୍ଦି ଖାଇଦେବୁ, ଭୋକ ବି ଲାଗିଲାଣି ଜୋରସୋରରେ ଦୁଇ ଯାଙ୍କୁ। ସୋନାଲିର ପେଟରୁ କ'ଣ ଉଠିଲାଣି? ସୋନାଲି ତ ବଡ଼ ପେଟରେ କହୁନୁ ଟିକେ।
ପେଟରୁ ଏଇଟା କଣ କହିବି, ବାକୁଲି।
କହିଲା ପେଟରୁ ଭୋକରେ ବାକୁଲି ଉଠିଲାଣି। ମୁଁ କହିଲି ସେଇଟା କେମିତି ଉଠେଇବେ?
ନାଇଁ, ପେଟ କଣ ହେଇଗଲାଣି ଭୋକରେ। ସକାଳୁ କଣ ଆମେ ଟିକେ କଣ ଖାଉନା, କିଛି ଖାଇନୁ।
ଆଜି ଆଉ ସକାଳୁ କିଛି ଖାଇନୁ, ଆଉ ଦିନ ଟିକେ ଟିକେ ହେଲେ କ'ଣ ଖାଇଦଉ। ଭଲ ଲାଗୁଛି ସାଧା ଗୁଗୁନିଟା ଭଲ ଲାଗୁଛି। ଅଲଣା।
ମତେ
ମୋତେ ଟିକେ ଅଲଣା, ମୁଁ ଟିକେ ଅଧିକା ଲୁଣ ଖାଏ ନା, ମୋତେ ଟିକେ ଅଲଣା।
ଇଏ କେମିତି ଟେଷ୍ଟ ଅଛି? ଏ ଖରାପ ଧୂଆଁ ଲୋ, ଭଲ ଲାଗୁନି। ଧୂଆଁ।
ଟିକେ ଧୂଆଁ ଲାଗୁଛି, ଭଲ ଟେଷ୍ଟ ଲାଗୁଛି। ଟିକେ ଧୂଆଁ ତିଆରି ଅଛି।
ଭୋକ ଜୋରେ ହେଲାଣି।
ଆଉ ନା ଏମିତିଆ କଥା। ଆଉ ଭଣଜା ହେରିକା ପଳେଇଲେ ଯେହେତୁ ଆମେ ଲେଟ୍ ହେଲା ଖାଇବା କ'ଣ, ଭଣଜା ହେରିକା ପଳେଇଲେ ଆଜି, ତ ସେ ଯାଉଥିଲେ, ତ ଆମେ ଆଉ ଖାଇନଥିଲୁ। ମୁଁ କହିଲି ଏକାଥରେ ଯାଇସାରନ୍ତୁ। ଆଉ ସେମାନେ ସବୁ ଖାଇ ପିଇକି ପଳେଇଲେ। ପତିଦେବ, ଦିଅର, ପୁଅ ସେମାନେ ବି ସବୁ ପଳେଇଲେଣି। ଆମେ ଏବେ ଅଛୁ କେବଳ ତିନି ଜଣ। ବାବା ତାଙ୍କର ଖାଇ ପିଇକି ସେ ପଳେଇଛନ୍ତି ତାଙ୍କର ବଜାର ଆଡ଼େ। ଆମେ ତିନି ଜଣ ମା ଝିଅ, ସୋନାଲି, ମୁଁ ଆଉ ମିସ୍କି। ଏଠି ଖେଳୁଛି ଝିଅ, ତାକୁ ଦେଖେଇ ପାରିବିନି। ଏବେ ଖାଉଛୁ ଆମେ।
ଦେଖେଇ ପାରିବିନି ଅବସ୍ଥା।
ମୁଁ ଦେଖିଲେ ମୁହଁ ଆଡ଼ୁ ଦେଖେଇଦେବି, ମାନେ ବୁଲେଇ ହେବନି ନା। ଅନେଇଛି ଏମିତି। ହଉ, ଆମେ ଜଲ୍ଦି ଜଲ୍ଦି ଖାଇଦେବୁ ଆଗେ। ଖାଇବା ସରିଗଲା। ମୁଁ ଖାଇଦେଲି, ସୋନାଲି ଆଉ ଏତିକ ଖାଇପାରିଲାନି। ଖାଇଦେଲିନି ଏତିକ। ମୁଁ ସୁଜି ଖାଇଲିନି, କାହିଁକିନା ମୋ ଛାତି ପଡ଼ିବ ସୁଜି ଖାଇଲେ ମାନେ, ତ ମୁଁ ଆଉ ଖାଇପାରିଲିନି। ଖାଇବା ସରିଗଲା। ସେ ଯେତିକି ଖାଇଲା ଖାଇଲା, ମୁଁ ଇଟଲି ଖାଇଲି। ଆଉ ଝିଅକୁ ସେଠି ମୁଁ ନେଇଯାଉଛି, ଦେ। ଆରେ ଦେ, ମୁଁ ନେଇଯାଉଛି, ରହିଥା, ଦେଖ ଏଇଟା। ଯେ ଆସିବୁ ତୁ, ଆସିଲେ ହାତ ଧୋଇକି ମୁଁ ଯିବି। ମିଶୁନୁ, କ'ଣ ହେଲା ମା? କାଇଁ କାନ୍ଦି, କାହିଁକି କାନ୍ଦିଲୁ? ମୁଁ ସୁନ୍ଦରୀ କି? ମୁଁ ଅଇଁଠା ହାତ ଲୋ ମା, ଅଇଁଠା ହାତ ଲୋ। ମୁଁ ସୁନ୍ଦରୀ, ତମେ ସୁନ୍ଦରୀ, ତମେ ମିଶୁନି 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 ମିଶୁନି। ଗେଲୁ କରିଦେବି, ଗେଲୁ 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 ଗେଲୁ। ମାମା କାଇଁ, ମାମା କାହିଁକି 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 ମାମା? ଏ ମିସ୍କି ମିସ୍କି, ମିଆଉ ମିଆଉ ମିଆଉ। ମିଶୁ କାଇଁ କାଇଁ ମୋ ମିଶୁ, କାଇଁ ମୋ ମିଶୁ, କାଇଁ ମୋ? ମୁଁ ଯାଉଛି, ମୁଁ ଯାଉଛି, bye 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 bye. ମିଛୁନୁ ମିଛୁନୁ, ମୋ ହାତ ଧରୁଛି। ମା ଆସେ, ମା ଆସେ, ହାତ ଧରିଛି। ମାମା ଆସିଲାଣି। ଲୁଗା ଗୁଡ଼ା ସବୁ ଅଛି, ଶୁଖେଇ ଦିଆ। ସେ ଟିକେ ଖରା ପାଗ ଦେଖେଇଲାଣି।
ଶୁଖେଇଦବା। ଲୁଗା କିଛି ନାହିଁ ଶୁଖେଇବାକୁ? ବାବା ଆସିନାହାନ୍ତି? ବାବା ବା ଆସିଲେଣି, ବାବାଙ୍କ ପାଖେ ଛାଡ଼ିଦିଆ। ହଁ, ଏ ଝିଅକୁ ଛାଡ଼ି ଲୁଗା ଶୁଖେଇଛୁ ତ। ଟିକେ ପାଗ ଫିଟିଲାଣି, ପକେଇଦେବା ଲୁଗା ଗୁଡ଼ାକ ଛାତରେ। ଏଇ ଝିଅକୁ ଟିକେ ରଖିଥାଅ। ବାପରେ, ଓହୋ, ଟିକେ ପାଗ ଫିଟିଛି, ପକେଇଦେବା ଲୁଗା ଗୁଡ଼ାକ। ସମସ୍ତଙ୍କ ଛାତରେ ଲୁଗା, ସମସ୍ତଙ୍କ ଛାତରେ ମେଞ୍ଚେ ମେଞ୍ଚେ ଲୁଗା ଶୁଖା ହେଇଛି। ସବୁଆଡ଼େ ଲୁଗା ଶୁଖା ହେଇଛି, କାହିଁକିନା 3-4 ଦିନ ହେଲାଣି ଯେଉଁ ବର୍ଷା ହେଉଥିଲା ତ ଶୁଖିନଥିଲା। ଏଠି କେତେ ସୁନ୍ଦର ଦେଖାଯାଉଛି, ଟେବୁଲ ଗୋଲାପ ଅରେଞ୍ଜ କଲର୍ ହେଇକି ଫୁଟିଛି, ବଢ଼ିଆ ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି ଫୁଲ ଗୁଡ଼ାକ ସବୁ। ଗଛ ଗୁଡ଼ାକ ପୁରା ସବୁ ପରିପୂର୍ଣ୍ଣ ହେଇଯାଇଛି। ଆଉ ଇଏ ତ ଗୋଟେ ଲଙ୍କା ଗଛ, ପୁରା ଡେଙ୍ଗା ସରସର ହେଇକି ଏତେ ବଡ଼ ହେଇକି ବଢ଼ିଗଲାଣି, କିନ୍ତୁ ତା ଦେହରେ ଗୋଟେ ବି ଲଙ୍କା ନାହିଁ। ଏବେ ଟିକେ ଟିକେ ଫୁଲ ଫୁଟୁଛି। ଆଉ ଆ ଦେହରେ ଏଇଟା ଯେଉଁଟାକି ପତିଦେବ କହୁଥିଲେ ଉପାଡ଼ି ଦେବେ ବୋଲି, ଏଥିରେ ବହୁତ ଲଙ୍କା ଫଳିଛି, ବହୁତ ଲଙ୍କା। କେତେ ଲଙ୍କା ଫଳିଛି ଏଥିରେ, କେତେ ଲଙ୍କା ଫଳିଛି ଗଛଟାରେ, ବହୁତ ଗୁଡ଼ାଏ ଲଙ୍କା ଫଳିଛି। ଆଉ ଏଇଠି ଗୋଟେ ଟଗର ଗଛ, ଏଇଟାକୁ ମୁଁ ଉପାଡ଼ି ଦେଇଥିଲି, ଉପାଡ଼ିକି ଏଇଠି ପୋତିଥିଲି, କିନ୍ତୁ ଇଏ ବଞ୍ଚି ନଥିଲା ବୋଲି ମୁଁ ଆର ସବୁ ଯାକ ଡାଳ ଭାଙ୍ଗି ଦେଇଛି। ଏବେ ଦେଖିଲା ବେଳକୁ କଅଁଳିଲାଣି ଏଇଥିରେ ସବୁ ଟିକେ ଟିକେ। ଏଇଠି ଟିକେ ନାକୁ କଅଁଳିଛି, ଆଉ ଏଇଠି ବି ଟିକେ କଅଁଳିଛି, ଏଇଠି ଟିକେ କଅଁଳିଛି। ସବୁ ଗଛ ସାରା ଟିକେ ଟିକେ କଅଁଳିଲାଣି ଏମିତି। ଗଛଟା ବହୁତ ସୁନ୍ଦର ଦେଖାଯାଉଛି, ସବୁ ଯାକ ଗଛ ପୁରା ପୁରା ଦେଖାଯାଉଛି ହରିଆଲି ହରିଆଲି ଦେଖାଯାଉଛି ପୁରା ଛାତ ଉପରଟା। ହଁ, ଏଇଠି ସେପଟେ ଛାତ ଉପରେ ଜଣେ ମୁସଲିମଙ୍କର ଛାତ ଅଛି ସେଇପଟଟା। ଏଇଠି ଏଇ ଯେଉଁ ଗଛଟା, ଏଇଟା ଗୋଟେ ପିଜୁଳି ଗଛଟା ସେଇଟା, ଆଉ ସେଥିରେ ବହୁତ ପିଜୁଳି ଫଳେ। ଆଉ ସେପଟେ ଜଣେ ଚାଚା ଥିଲେ, ଫଜଲମ ଚାଚା ଥିଲେ, ସେ ଯେତେବେଳେ ଆମେ ଲୁଗା ଶୁଖାଇବା ପାଇଁ ଆସିଥିବୁ କି କ'ଣ ଛାତକୁ ଆସିଥିବୁ, ମାନେ ଦେଖି ମେଞ୍ଚେ ମେଞ୍ଚେ ପିଜୁଳି ତୋଳିକି ଦିଅନ୍ତି। ଏଇ ଗଛରେ ବହୁତ ପିଜୁଳି, ଏ ଗଛରେ ହୁଏ ବହୁତ ପିଜୁଳି। ଦେଖେଇ ଦେଉଛି ମୁଁ। ଏବେ ବି ବହୁତ ପିଜୁଳି ଫଳିଛି, ପାଚିଛି, ହେଲେ ସେ ଲୋକ ନାହାନ୍ତି। ଆଉ ସେ ଆର ବର୍ଷଠୁ ଚାଲିଗଲେଣି, ତାଙ୍କର କ'ଣ କିଡ଼ନୀ ଫେଲୁଅର୍ ହେଇଯାଇଥିଲା, ତ ସେ ଆର ବର୍ଷଠୁ ଚାଲିଗଲେଣି। କିନ୍ତୁ ସେ ପିଜୁଳି ଗଛ ଅଛି, ସେ ଲୋକ ନାହାନ୍ତି। ଏତେ ପିଜୁଳି ସେ ଗଛଟାରେ ଫଳିଛି, ପୁରା ପାଚିକି ଏଇଠି ଏଇମାନଙ୍କର ସବୁ ପାଚିଛି। ଏଇଠି କେତେ ପାଚିଲା ପିଜୁଳି ହେଇଛି ସେଠି ଗଛରେ, ପୁରା ପାଚିକିନି ନ ହସୁଛି ଲୋ ପିଜୁଳି। ଦେଖିଲୁ କେତେ ପିଜୁଳି ପାଚିଛି, ବହୁତ ପିଜୁଳି ପାଚିଛି। ସେ ଚାଚା ଥିଲେ ନା, ଫଜଲମ ଚାଚା, ଦେଇଥାନ୍ତେ। ଛାତକୁ ଆସିଲେ କେତେ ପକାନ୍ତି କହିଲୁ। ଏପଟେ କେତେ ପିଜୁଳି ପାଚିଛି ଗଛରେ, ସେ ଲୋକ ନାହାନ୍ତି, ସେ ଥିଲେ ଦେଇଥାନ୍ତେ, ବହୁତ ପିଜୁଳି ଦିଅନ୍ତି ସେ। ଯିବା ଯିବା, ସଇଲା। ପୁଅର ସେ ସକ୍ସ ଗୁଡ଼ାକ ନେଇଯିବି, କାହିଁକି କହିଲୁ ଏଇଠି ପକେଇଲେ ଉଡ଼ିକିନି ପୁଣି ଓଦା ହେଇଯିବ। ଯାଇ ଯେମିତି ବାଜିଛି ପୁରା ଜୀବନ ହେଲେ ପୁରା ମୂଳରୁ। ରୋଷେଇ ଘରକୁ ପଳେଇ ଆସିଛୁ। ଏଠି ଭାତ ବସିଛି, ଭାତ ହାଣ୍ଡିରେ ଭାତ ବସିଲା। ଆଉ ଏଇଠି ଡାଲି ଫିଙ୍ଗା ହେଇଛି, ଏଇଠି ଭେଣ୍ଡି କଢ଼ା ହେଇକି ଥୁଆ ହେଇଛି, କଟା ହେବ। ଏଇଠି ଭେଣ୍ଡି କାଟିଦେବି। ସୋନାଲି ଯାଇଛି ଚାଉଳ ପାଇଁ, ଚାଉଳ ଜଳ ତାତିଲାଣି, ଚାଉଳ ପକେଇବ, ଆଉ ଭେଣ୍ଡି ଭଜା ହେବ। ଭଲ ଏତେ ବର୍ଷା ହେଇକି ଇଏ ହେଇକି ବି କିଛି ନାହିଁ, ଗରମରେ ଜୀବନ ଛାଡ଼ି ଯାଉଛି। ଶାଢ଼ୀ ଗୁଡ଼ା, ଲୁଗା ଗୁଡ଼ାକ ଏତେ ଓଦା ହେଇଛି, ନାଇଟି ଲୁଗା ଏତେ ଓଦା ଯେ ମୁଁ ଆଜି ଲାଷ୍ଟକୁ ଆଜି ଡ୍ରେସ୍ ପିନ୍ଧିଦେଇଛି। ନାଇଟି ଲୁଗା ସବୁ ଓଦା, ସବୁ ଯାକ ଶୁଖେଇକି ଆଇଛି ଛାତରେ।
ରାତିରେ ଶୁଖେଇକି ନାଇଟି।
ହେଁ।
ମୁଁ ତ ରାତିରେ ନାଇଟିଟା ଇଏ କରି ଶୁଖେଇବି।
ହଁ, ଶୁଖୁନି କିଛି, ଆଉ କ'ଣ କରିବି? ମୁଁ ଡ୍ରେସ୍ 2 ହଳ ପୁଣି ଗୋଟେ ବାହାର କରି ନେଇକି ଆଇଲି, ଆଉ ନାହିଁ କିଛି। ଆଉ ଚୁଙ୍ଗୁଡ଼ି ଏଠି ଶୋଇଛି। ଚୁଙ୍ଗୁଡ଼ି, ଚୁଙ୍ଗୁଡ଼ି କାଇଁ? ଚୁଙ୍ଗୁଲି କାଇଁ ମ? ଚୁଙ୍ଗୁଲି କାଇଁ ମ? କୋଉଠି ଶୋଇଛି ଲୋ ଚୁଙ୍ଗୁଲି? କୋଉଠି ଶୋଇଛି? ଏଇଠି ଶୋଇଛି। ଅନା, ଅନା ତାକୁ, ଅନା ଟିକେ, ଅନା ତାକୁ। ସେ ସବୁ ଜାଣୁଛି, ଯେମିତି ମୋବାଇଲ ଦେଖ ଚୁଙ୍କିନି ମୁଣ୍ଡ ବୁଲେଇକି ଅନଉଛି, ଅବି ବି ଅନଉଛି ସେମିତି। ଚୁଙ୍ଗୁଲିକି ଏଇଠି ଶୋଇ ଦେଇକି ଆମେ ଏଠି ସୋନାଲି ସେଇଠି ତାର ଚାଉଳ ପକଉଛି ଧୋଇକି, ଆଉ ମୁଁ ଏଇଠି ଭେଣ୍ଡି ନେଇକି ପଳେଇ ଆସିଛି କାଟିବା ପାଇଁ। ଭେଣ୍ଡି ଭଜା ହେବ ଆଉ କଲରା 2ଟା ଛଣା ହେବ ଏମିତି, ଆଉ ଡାଲି ହେବ, ଆଉ ଏତିକି, ଆଉ କ'ଣ କରିବା?
କାଲି କଖାରୁ ଫୁଲ।
ହଁ, ଆଉ ବାବାଙ୍କ ପାଇଁ ନା ସେ ଡାଲିରେ ଗୋଟେ ଆଳୁ ପକେଇଦେବୁ, ଗୋଟେ ଆଳୁ ପକେଇଦେବୁ। ହଁ, ଗୋଟେ ଆଳୁ ପକେଇଦେବ। ହଁ, ତ ଆମେ ତ ଆଳୁ ଚଟଣି ଖାଉନୁ, ସେ ବାବାଙ୍କ ପାଇଁ ଗୋଟେ ଆଳୁ ପକେଇଦେବା। ଚଟଣି ଯାଉଛି, କଟାକଟି କରିଦିଏ ପରିବା ସବୁ। ଭେଣ୍ଡି କଟା ସରିଯାଇଛି, ଆଉ ଆଜି ସୋନାଲି ତା ଷ୍ଟାଇଲରେ ଭେଣ୍ଡି ଭଜା କରିବ। ମୁଁ ଆଜି ଆପଣମାନଙ୍କୁ ପୁରା ଫୁଲ୍ ଭିଡ଼ିଓଟା ଦେଖେଇବି, ସେ କେମିତି ଭେଣ୍ଡି କରୁଛି। ମୁଁ ଦେଖିନାହିଁ କେବେ ସେ କଲାବେଳେ, ମୁଁ ଆଜି ଆପଣମାନଙ୍କୁ ଦେଖେଇଦେବି ସେ କେମିତି ଭେଣ୍ଡି ଭଜା କରୁଛି। ବଢ଼ିଆ ଲାଗୁଥିଲା ସେଦିନ ଆମେ ସକାଳୁ ସକାଳୁ ଯେଉଁ ଖାଉଥିଲୁ ପଖାଳ, ଦେଇଥିଲା କରିକି, ମୁଁ କେବେ ଦେଖିନି। ଆଉ ମୁଁ ସେଠି ବସିଥିଲି, ସେ ଚୁଙ୍ଗୁଡ଼ି ପାଖରେ କାଟୁଥିଲି ପରିବା। ହଁ, ପରିବା କାଟୁଥିଲି ଆ ପାଖରେ ବସିକି, ପଳେଇ ଆସିଲି ବୋଲି କେମିତି କାନ୍ଦୁଛି ମ। କ'ଣ ହେଲା? ତାକୁ ଗୋଟେ ହଳଦୀ ଜରି ଧରା ହେଇଛି। ସେ ନେ, ଏଇଟା ନେ ତୋର, ନଉନୁ, କାମୁଡ଼ିବୁ, ନଉନୁ, ଧରିବୁ ନାଇଁ ମା? ନାଇଁ। ତା ପାଖରେ ବସିଥିଲି, ଯେମିତି ପଳେଇଲି ସେମିତି କାନ୍ଦୁଛି ମ।
ଡାକୁଛି ଚୁଙ୍ଗୁଲି, ଡାକୁଛି ଚୁଙ୍ଗୁଲିଟା। ମୁଁ ଦେଖାଏ, ଦେଖେଇ ଦିଏ ତୋ ମାମା ଆଜି କେମିତି ଭେଣ୍ଡି ଭଜା କରୁଛି। ପିଆଜ କଟା ହବ ନା?
ପିଆଜ, ଟମାଟୋ।
ଛୋଟ ଛୋଟ ପୁରା କରିଦେଇବ।
ହଁ, ପୁରା ଚୁନ।
ଟମାଟୋ କଟା।
ଟମାଟୋ ସସ୍
ଟିକେ ତ।
ଏଠି ତିନି ଭିତରେ।
ମ୍ୟାଡ଼ାମଙ୍କର ଏଠି ପିଆଜ କାଟି ଦେଇଛୁ ଆମେ। ଆମେ ହେଉଛୁ ହେଲ୍ପର ତାଙ୍କର ଆଜି। ସେ ଆଜି କରୁଛନ୍ତି ରୋଷେଇ। ତ ମୁଁ ଟିକେ ଶିଖିଯିବି ତାଠୁ କେମିତି କରୁଛନ୍ତି।
ଶିଖିନା, ତାଙ୍କୁ ଭଲ ରୋଷେଇ ଆସେ, ମତେ କିଛି ଆସେ।
ନାଇଁ, ସତ ଏଇଟା ତ କେମିତି କରୁଛୁ ମୁଁ ଜାଣିନାହାନ୍ତି, ବଢ଼ିଆ
ଏଇ ସେଇ ମୁଁ ବି ମୋ ମନକୁ ସେଦିନ ଗୋଟେ ଦେଖିଥିଲି, ଭଲ ଆସିଲା। ମୁଁ ଜଷ୍ଟ ମାଇଣ୍ଡରେ ପୁରେଇଥିଲି, ମୁଁ ଦେଖିବା ସେଦିନ ଗୋଟେ ଏମିତି କରିଦେବା ଆଉ କିଛି ନାହିଁ।
ଏ ସବୁ କଟା ହବ।
ଏଇଟା ସବୁ ଏଇଟା ଏମିତିଆ କାଟିଦେବ।
ଆଉ ଛୋଟ କରିବି ନା ଏମିତି ଥିବ ସବୁ?
ନାଇଁ, ପୁରା ଚୁନ।
ତ ଚୁନ ଚୁନ କରିଦେବି।
ରାଧା ଟୋଟାଲ ବ୍ଲଗ ନୁହେଁ, ଟିକେ ରାଧା ଡିଷ୍ଟର୍ବ କରୁଛି ନା।
ଆମର ସୋନାଲି ଷ୍ଟାଇଲରେ ହେଇଗଲା ଆଜି ଭେଣ୍ଡି ଭଜା। ବଢ଼ିଆ ଲାଗୁଛି। କି ବର୍ଷା, ଅନ୍ଧାର ଘୋଟିକି ବର୍ଷା ହେଉଛି। ମୁଁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ବର୍ଷା ହେଉଛି। ରେ ବାପରେ, ଛାତକୁ ଯାଇଥିଲି, ପୁରା ଭିଜିକି ଯାଇଛି। ଝିଅର ଲୁଗା ଗୋଟଉ ଗୋଟଉ ମୁଁ ଭିଜିଗଲି। ଝିଅର ତ ଏତେ ଲୁଗା, ବାପାରେ, ପୁରା ଓଳିଆରୁ ବର୍ଷା ଗଦା ହେଉଛି। କି ବର୍ଷା ହେଉଛି ଲୋ ମା! ଅପାଙ୍କ ଘର ଲୁଗା ଶୁଖୁଛି। ଅପା କହିଲେ ମୁଁ ଲୁଗା ତୋଳି ଯାଇଥିଲି, ଅପା କହିଲେ ମୁଁ ଲୁଗା ଶୁଖେଇବାକୁ ଆଇଲି, ତାଙ୍କ ଲୁଗା ଶୁଖୁଛି। କି ବର୍ଷା ଓଜାଡ଼ୁଛି କ'ଣ! ଓହୋ, ଏ ତ ବର୍ଷା ଶୁଖୁ ହେଉଛି, ଶୁଖୁନି, ଘର ଲୁଗା ଶୁଖୁନି। ଆଉ କି ବର୍ଷା, ଓଳିଆରୁ ଗଦା ହେଉଛି ବର୍ଷା। ଏମିତିଆ ବର୍ଷା ଯୋଗୁଁ ଏପଟ ପୁରା ଛାଟ ମାରିକି ଘର ପୁରା ଓଦା ହେଇଯାଉଛି। ତ ସେଥିପାଇଁ ଏପଟ କବାଟଟା ବନ୍ଦ କରିଦେବା। ଆଉ ଆମ ମିଶୁ ବେବି ଏଠି ଏକୁଟିଆ ଏକୁଟିଆ କ'ଣ କରୁଛ କି? କ'ଣ କରୁଛ ଏକୁଟିଆ? ମନ ଭଲ ନାହିଁ କି? ଭଲ ନାହିଁ?
ଆଉ ଏମିତି ହେଇଗଲା, ଭାତ ହେଇଗଲା, ଡାଲି ରେଡ଼ି କରିଦେଇଥିଲି, ସୋନାଲି ଏଠି ବସେଇ ଦେଇଛି। ଆଉ ଏଇଟା ତ ହେଇଗଲା ଅଲରେଡ଼ି, ଟେଷ୍ଟି ଟେଷ୍ଟି ୟମ୍ ୟମ୍ ଦେଖାଯାଉଛି। ଆଜି ମୁଁ ବହୁତ ଭାତ ଖାଇବାକୁ ଲାଗିଛି। ଲୁଣ ଠିକ୍ଠାକ୍ ଅଛି ପୁରା ସବୁ। କାଢ଼ିଦେବା, ତାପରେ ପାମ୍ପଡ଼ ଦୁଇଟା ଛାଣିଦେବା। ଆଉ କଲରା, ହଁ, ମୁଁ ପକେଇଛି, ଡାଲିରେ ପକେଇ ଦେଇଛି। ହଉ, ଏଇଟା ଓହ୍ଲେଇ ଦିଏ, ତ ପୁରା ରେଡ଼ି ହେଇଗଲାଣି ଏଇଟା। ତ ଭେଣ୍ଡି ଭଜା ପୁରା ରେଡ଼ି, ବଢ଼ିଆ ଦେଖାଯାଉଛି। ହଉ, ଯାଏ କଲରା ଭଜା ଭଜି କରିଦେବା। ଏଠି ଭାତ ଅଲରେଡ଼ି ହେଇଯାଇଛି, ଆଉ ଏଇଟା ଡାଲି ହେଇଯାଇଛି, ଆଉ ଏଠି ପାମ୍ପଡ଼ ଛଣା ହେଇକି ଅଛି। ଆଉ ଏଇଟା ଯେଉଁ କହୁଥିଲି କଲରା କରିବି ବୋଲି, ଆଉ ଏମିତି କଲରା ହେଇଯାଇଛି ଏଇଟା। ଆଉ ଏଠି ଆଳୁ ସିଝା ହେଇକି ଥୁଆ ହେଇଛି, ଚଟୁଣି ହେବ। କେତେ ଜୋରେ ଘଡ଼ଘଡ଼ି ମାରୁଛି ଲୋ ମା! ବର୍ଷା ତ କାଚୁଛି କାଚୁଛି, କେତେ ଜୋରେ ବର୍ଷା କାଚୁଛି ଦେଖନ୍ତୁ, ଏତେ ଜୋରେ ବର୍ଷା ହେଇକିରି। ଆଉ ଆଳୁ ଏଠି ଥୁଆ ହେଇଛି, ଚଟୁଣି ହେବ। ତ ମୋ ହାତଟା ଯେହେତୁ ପୋଡ଼ୁଛି, କାଲି ରାତିରେ ଟମାଟୋ ଚକଟିଥିଲି, କ'ଣ ପାଇଁ ଏଇ ଜାଗାଟା ପୋଡ଼ା ହେଉଛି ଭାରି ଜୋରେ ଏଇଗୁଡ଼ାକ। ତ ସୋନାଲି ଆସିଲେ ସେ ଚକଟିବ ଏଇଟା, ମୋ ଚକଟି ନେଇ ଥୋଇ ଦେଇଛି। ଆଉ ଏଇଟା ସୋନାଲି ଆଜି ସ୍ପେଶାଲ୍ କରିଛି ଆମର ଭେଣ୍ଡି, କ'ଣ ସେଟା କହୁଥିଲା, ଗୋଟେ ଭେଣ୍ଡି ଚିଲି ଟାଇପ୍ର କରିଛି, ବଢ଼ିଆ ଲାଗୁଛି କିନ୍ତୁ ବହୁତ ଟେଷ୍ଟି ଟେଷ୍ଟି ଏଇଟା। ଆଉ ଏମିତି ରୋଷେଇ ସରିଗଲା ଏବେ, ତ ମୁଁ ଚାଲିଲି ରୁମ୍କୁ ଯିବୁ, ଟିକେ ରେଷ୍ଟ ନେବୁ। ଆଉ ପତିଦେବ ଯାଇଛନ୍ତି ପୁଅକୁ ଆଣିବା ପାଇଁକି। ହଉ, ପତିଦେବଙ୍କ ପାଇଁ ବଢ଼ା ହେଇଯାଇଛି ଭାତ, ଡାଲି, ଆଉ ଯାହା ହେଇଥିଲା ପାମ୍ପଡ଼ ଆଉ ଭେଣ୍ଡି, କଲରା, ଆଳୁ ଚଟଣି, ଏତିକି ବଢ଼ା ହେଇଗଲା। ପତିଦେବଙ୍କୁ ଦେଇଦେବା ଖାଇବାକୁ, ସିଏ ତାଙ୍କର ଖାଇବେ, ତାପରେ ଆମେ ଆମର ଖାଇଦେବା। ଆମର ଖାଇବା ବଢ଼ା ହେଇଯାଇଛି ଏଠି ରେଡ଼ି। ଝିଅ ସେଠି ଶୋଇଛି ଆସିକି, ଆଉ ଆରୁ ସେଠି ବସିଛି, ଗୋଟେ ପାମ୍ପଡ଼ ଧରି ନେଇଛି। ଆରୁ ଅନେଇଲୁ, ଗୋଟେ ପାମ୍ପଡ଼ ଧରିକି ବସିଯାଇଛି। ତ ଆମର ଖାଇବା ରେଡ଼ି ହେଇଗଲାଣି। ହଉ, ଖାଇଦେବା ଜଲ୍ଦି ଜଲ୍ଦି। ଖାଇ ପିଇକି ଆମେ ରୁମ୍କୁ ପଳେଇ ଆସିଛୁ। 3ଟା ବାଜିଲାଣି। ସେଇଠି ବଟଲରେ ରଖିଛି, ନେଇ ଆସ। ଆଉ ଇଏ ଗୋଟେ କେଳା, ଏ ମୋ ପୁଅ ହେଲା ଗୋଟେ କେଳା, ସେ କ'ଣ ହଉଛି। ହଁ, ଇଏ ଆସିଲେ କଳିଆ, ଏ ଲୋକଟା ହେଲେ ବ୍ରହ୍ମାଣ୍ଡ କଳିଆ। ବ୍ରହ୍ମାଣ୍ଡ ଯାକରେ ଯେତିକ କଳିଆ ସବୁ ଯୋଉଦିନ ମରିଥିଲେ ଇଏ ସେଇଦିନ ଜନ୍ମ ହେଇଥିଲେ।
ଖିଆ ହବ, ପାଣି ବୋତଲ ଘରକୁ ଆସିବ ନାହିଁ।
ବଟଲରେ ଜଳ ଭର୍ତ୍ତି କରି ଥୋଇଥିଲି କି ନା ନାଇଁ?
ଘରକୁ ଆସିବି।
ସବୁ ଯଦି ମୁଁ କରିବି ଏ ମିଛ କୁହନି, ମୁଁ ସାଙ୍ଗେ ସାଙ୍ଗେ ବଟଲ ଦେଖେଇଦେବି।
ସବୁ ଖାଲି ପଡିଥିବ। ଆଜି ପାଣି ପଡିଛି କେମିତି? ସବୁବେଳେ ବୋତଲ।
ଆରେ ଜଳ ଭର୍ତ୍ତି ହଉଛି, ତାପରେ ପିଆ ହଉଛି କି ନା ନାଇଁ ପୁଣି? ଆସିଲେ ଖାଲି ମୁଣ୍ଡ ଖରାପ କରିବେ। ଇଏ କଣ ହଉଛି? ଇଏ ମାନେ ଏମିତି ଦଣ୍ଡା ବଳଙ୍ଗା ପିଲା, ଏତେ ମାନେ ଦୁଷ୍ଟ, ଆକୁ ନ ଶୁଆଇବା ଯାଏଁ କିଛି କାମ କରିହବନି। ସେମିତି ହବ ନା? ଶୁଣୁ, ମୋ କଥା ଶୁଣୁ। ଯୋଉ ପିଲା ମାନେ ଆସିଲା, ବେଡ଼ଟାକୁ କ'ଣ କରିଦେଲା, ମାନେ ଏ ଆଉ ଅବସ୍ଥାରେ ନାହିଁ। ଏ ବେଡ଼ ଝଡ଼ା ହବ ଆଉ ପୁରା ଠିକ୍ସେ ପରା ହବ, ଶୁଆ ହବ, ଆଉ ଅବସ୍ଥାରେ ନାହିଁ ବେଡ଼। ଯୋଉ ପିଲାମାନେ ସ୍କୁଲରେ ପାଠ ପଢ଼ନ୍ତି, ରହିଥା, ଉଠିଲୁ, ବାବା ଆସିଲେନି, ଝାଡ଼ିଦେବେ। ଆଉ ପଳେଇଆ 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 ପଳେଇଆ। ତ ଏମିତି ଆମେ ଖାଇ ପିଇକି ପଳେଇ ଆସିଛୁ ରୁମ୍କୁ। ଆଉ ଆରୁଷ ପୁରା ଚୁପ୍, ପୁରା ଚୁପ୍, ପାଟିନି। ଯୋଉ ପିଲାମାନେ ପାଠ ପଢ଼ନ୍ତି ସେଇ ପିଲାମାନେ ଏମିତି ଦୁଷ୍ଟ ହୁଅନ୍ତିନି, ମନେ ରଖିଥା। ଦୁଷ୍ଟ ହେଲେ ତାଙ୍କ ମେମୋରି ଲସ୍ ହେବ। ମା କ'ଣ କହିଥିଲେ? ମା କ'ଣ କହିଥିଲେ? ମେମୋରି ଲସ୍ ହେବ ଆଉ ସବୁ ପାଠ ଭୁଲିଯିବୁ, ମୁଣ୍ଡରୁ ସବୁ ଆଉଟ୍ ହେଇଯିବ ପାଠ। ଆଉ ମୁଣ୍ଡରୁ
ଦାଣ୍ଡରେ ପାଣି ଗଲା ହେଲା, ଖାଲି କହୁଛୁ ଗାଡ଼ି ରଖ, ମୁଁ ଡେଇଁ ପଡ଼ିବି।
ପାଠ ଯଦି ମୁଣ୍ଡରୁ ଆଉଟ୍ ହବ, ମାମା କ'ଣ କରିବେ?
ପାଣି ଭିତରେ ପଶିକି ଯିବି।
ମାମା କ'ଣ କରିବେ?
ବାପା ଦେଇଦେବେ।
ବାପା କି ଚୁମା ଦେବେ କି ପିଠିରେ ପାହାରା ଦେବେ, ସେତେବେଳେ ଜାଣିବ। ରାସ୍ତାରେ ପୁରା ପାଦ ଉପରେ ଜଳ ହେଲାଣି, ମାନେ ଆଣ୍ଠୁ ତଳକୁ ଟିକେ ହବ ଜଳ ହେଲାଣି, ସେଇଥିରେ ସ୍କୁଲରୁ ଆସିକି କହୁଛି ମୁଁ ସେଇଥିରେ ଚାଲି ଚାଲି ଯିବି। ଅସନା।
ଏଇଟା ଏତେ ଅସନା ହେଇଗଲାଣି ଏଇଟା।
ହଉ, ଆଉ ଯିବା, ଟିକେ ରେଷ୍ଟ ନେଇଯିବା ତାପରେ। ଓହୋ, କାଇଁ ପାଟି କରୁଛୁ, ଏତେ ଜୋର ଚିଲଉଛୁ?
Hi friends,
ତୋ ଭିଡ଼ିଓ କିଛି ଶୁଭି ନାହିଁ। ଆମ ହାତ ଲୋ ମାରିଦେଲା ଲୋ, ମୋ ହାତ ଭାଙ୍ଗିଦେଲା।
Hi friends,
ହଉ, ଏଇ ଭିଡ଼ିଓଟାକୁ ଏଇଠି ରଖିଦଉଛି।
ସନ୍ଧ୍ୟା ହେଇଗଲାଣି, ମା ଝିଅ ଏଠି କ'ଣ ହେଉଛନ୍ତି ସେ ଦୁଇ ଜଣ ଯାକ ଦେଖନ୍ତୁ।
ଏ ସେମିତି କ'ଣ ହଉଛୁ? ହେଁ, ସେ ଜାଣି ଶୁଣି ସେମିତି ହଉଛି। ଆଉ ଟିକେ ଗଲେ। ଏ ବାବା, ପୁରା ଅନ୍ତ ଭିତରୁ ଆସୁଛି, ପେଟ ଭିତରୁ ଆଉ।
ଓହୋ, ସେତିକି ଥାଉ, ସେତିକି ହବ।
ସେତିକି ଥାଉ।
ଅନଉଛି ନ କଲାରୁ।
ହଉ ହଉ, ଥାଉ ଥାଉ ଥାଉ।
ଦେଖିବା ମୁଁ କରିବା। ଏ ମୁଁ କଲାରୁ କଣ ହଉନୁ? ଏ ମୁଁ କଲାରୁ କଣ ହଉନୁ? ତୋ ମାମା କଲାରୁ ହଉଛୁ। ହଉଛି।
ହଉ ଥାଉ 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 ଥାଉ।
ସନ୍ଧ୍ୟାବେଳେ ମା ଝିଅ ଦି ଜଣ ଯାକ କ'ଣ ହଉଛନ୍ତି। ଏଠି ଗୋଟେ ପିଲା, ସେ ସେପଟରୁ ଆସିକି ଏପଟେ ଖାଇକି ଶୋଇଲାଣି। ହଁ, ତୋର ମାଇଣ୍ଡ ଫ୍ରି ହଉଛି? କହିଲା ମୁଁ ମାଇଣ୍ଡ ଫ୍ରି କରୁଛି।
ଶୋଇଥାନ୍ତା କାଇଁ।
ଏ ମାଇଣ୍ଡ ଫ୍ରି ହଉଛି? ଆରେ ଓଇ ଆରୁଷ, କଣ ମାଇଣ୍ଡ ଫ୍ରି? କହିଲା ମୁଁ କହିଲା ନା, ତାକୁ ନିଦ ଲାଗୁଛି, ତାକୁ ନିଦ ଲାଗୁଛି ତ ସେ ଆଉ କିଛି ପାଟି କଲାରୁ କହୁଛି ମୁଁ ଖାଇବାକୁ ଡାକିଲି, ଖାଇ ଦେଇକି କହୁଛି ମୁଁ ଟିକେ ମାଇଣ୍ଡ ଫ୍ରି କରିଦିଏ, ତାପରେ ପାଠ ପଢ଼ିବି, ନିଦ ଲାଗୁଛି ଆଉ।
ଆଉ ଖାଇବି।
ଏ ମା ଝିଅ ଦି ଜଣ ଯାକ କ'ଣ ହଉଛନ୍ତି ଲୋ ମା। ଆମେ ଖାଇ ପିଇକି ପଳେଇ ଆସୁଛୁ। ରାତି 11ଟା ବାଜିବାକୁ 10 ମିନିଟ୍ ଅଛି। ଆଉ ଖାଇ ପିଇ ଦେଲୁ। ରୁଟି ସନ୍ତୁଳା ହେଇଥିଲା, ରୁଟି ସନ୍ତୁଳା ଆଉ ସୋନପାମ୍ପୁଡ଼ି ଖିଆ ହେଇଗଲା। ତ ପଳେଇ ଆସିଲୁ ଏବେ ଶୋଇବା ପାଇଁକି ରୁମ୍କୁ।
ସନ୍ତୁଳା କାହାକୁ ପସନ୍ଦ ନାହିଁ? ଆଉ ମୋ ଛଡ଼ା ଘରେ କାହାକୁ ପସନ୍ଦ ନାହିଁ। ଆଉ ମୋର ଯେଉଁଟା ଫେଭରେଟ୍, ଘରେ କାହାକୁ ପସନ୍ଦ ନାହିଁ, ସେଇଟା ମୁଁ କୁହେ।
ତମର କ'ଣ? ତମକୁ ତ ସନ୍ତୁଳା ହେଇକି ଦିଆହେବ। ଆଉ କ'ଣ?
ସେଇଟା ବହୁତ କଷ୍ଟ। ଆଉ ଗୋଟେ ଜିନିଷ ଅଛି ଯେଉଁଟା ମୁଁ କୁହେନି, ଆଉ ସେଇଟା ହେଲା ମାନେ ସମସ୍ତେ ଖାଇବେ।
ଆରେ ଶୁଣ, ସେ ଇଏ କହିବେ ମୁଁ ଖାଇବି ଏକୁଟିଆ, ଘରେ ଆଉ କେହି ଖାଇବାକୁ ଭଲ ପାଇବେନି। ସନ୍ତୁଳା ଇଏ ଖାଇବାକୁ ଭଲ ପାଉଛନ୍ତି, ତ ଆଙ୍କ ପାଇଁ ମୁଁ କହିଲି ହଉ ଆଜି ସନ୍ତୁଳା କରିଦେବା। ସନ୍ତୁଳା ହେଲା। ଇଏ ସୋୟାବିନ୍ ବଡ଼ି ଖାଇବାକୁ ଭଲ ପାଇବେ, ଘରେ ଆଉ କେହି ଭଲ ପାଆନ୍ତିନି ଖାଇବାକୁ।
ଠିକ୍ ଜାଗାରେ ପହଞ୍ଚି।
ଆଉ ଠିକ୍ ଜାଗା ହଁ, ଆଉ ଗୋଟେ ହଜବେଣ୍ଡ କ'ଣ ଭଲ ପାଏ କ'ଣ ନାହିଁ।
ସୋୟାବିନ୍ ବଡ଼ିଟା କ'ଣ ଖରାପ ଜିନିଷ?
ଆଉ ଘରେ ତ କେହି ଖାଇବେନି, ମୁଁ ତମକୁ କରିକି ଦିଏ ନା ନାହିଁ କହିଲ? ଆଉ ତାହେଲେ
ମିଳେ ଯେ, କିନ୍ତୁ କଷ୍ଟରେ ମିଳେ।
କଷ୍ଟରେ? ମିଛ କଥା କୁହନି ଜମା।
ମିଳେ, ମନା କରୁନି। ସ୍ତ୍ରୀଟା ନିଜ ସ୍ତ୍ରୀ କଣ ନିନ୍ଦିବି?
ହଁ, ତମେ ସବୁବେଳେ ମୋର ମାନେ ସବୁବେଳେ ମୋର ରୋଷ୍ଟ।
ଗୋଟାଏ ବୋଲି ସ୍ତ୍ରୀ ମୋର।
ସେ କିଏ ବାହାର ଲୋକଙ୍କର କାହାର କୋଉ ହିରୋଇନ କ'ଣ କାହାକୁ ନେଇ ପଳେଇଲା, କିଏ କାହା ସାଙ୍ଗରେ କ'ଣ କଲା, ସବୁ ଲୋକମାନେ ରୋଷ୍ଟ କରୁଛନ୍ତି। ଇଏ ଆଙ୍କୁ ଆଉ କେହି ମିଳୁନାହାନ୍ତି, ନିଜ ସ୍ତ୍ରୀକୁ ରୋଷ୍ଟ କରୁଛନ୍ତି ଇଏ ଡେଲି ଡେଲି। ସୋୟାବିନ୍ ବଡ଼ି କରିକି ଦିଏନି ତମକୁ? କେହି ନ ଖାଇଲେ ବି ଆଙ୍କ ପାଇଁ ମୁଁ କରିବା କଥା କରେ ମଝିରେ ମଝିରେ। ଆଉ ତାପରେ କ'ଣ ତମେ କହିବ, ଇଏ କହିବେ ମଝିରେ ଆଣିଲେ ଚୌଧୁରୀ ବଜାରରୁ ସେ ଯେଉଁ ନଳି ପାମ୍ପଡ଼ ସବୁ ବିକ୍ରି ହୁଏ, ଏଡ଼ିକି ଏଡ଼ିକି ସୋୟାବିନ୍ ବଡ଼ି ଆଳୁ ଭଳିଆ ମାନେ ଆଳୁ ଓଜନ ଯଦି କରିବ, 5ଟା ଆଳୁ ଓଜନ କଲେ ଯେମିତି କିଲେ ହେବ, ସେ ସେଡ଼ିକି ଏଡ଼ିକି ଏଡ଼ିକି ହେଇଥିଲା। ସିଏ ପୁରା ଫୁଲିକି ଆହୁରି ବଡ଼ ବଡ଼ ହେଇଯାଏ ଜଳରେ ପଡ଼ିକି। ତାକୁ ଆଣିଲେ ତାକୁ କହିବେ ମୋତେ ଡେଲି କରିକି ଦିଅ, ଦିନେ ଛାଡ଼ିକି ଦିନେ ଯାଇନଥିବ, କହିବ ସୋୟାବିନ୍, କହିବେ ସୋୟାବିନ୍ ବଡ଼ି କରିଦେଲନି।
ଆରେ ମୁଁ ତ କହୁନି କଷ୍ଟ କର, ସିଝେଇ ଦେଇଦିଅ ମତେ।
ହଁ।
ଲୁଣ ପକେଇ ଖାଇଦେବି ମୁଁ।
ଆଉ ତମେ କାଲି ଆଣିକିନି ଅଧ କିଲୋ ଥୋଇଦିଅ, ମୁଁ ଡେଲି ତମକୁ ସିଝେଇକି ଦେଇଦେବି ଲୁଣ ପକେଇକି।
ହେଲା। ହେଲା। କାଲି ଆଣିଦିଅ, କାଇଁ କହିଲେ ଅବି ଆଣିଦିଅ।
ଅବି ତ ଆସି ରାତି 11ଟା ହେଲାଣି, ତମ କିଏ ଖୋଲା ଥିବ, ଖୋଲା ଥିବ, ଗଲେ ନେଇକି ଆସିବ।
ମିଳିବ। ନିଦ ଲାଗିଲାଣି।
ଯଦି ନେଇକି ଆସିବ, ମୁଁ ତମକୁ 100 ଟଙ୍କା ଦେବି, ଯାଅ।
100 ଟଙ୍କା ପାଇଁ ମୁଁ ଯିବି?
ହଁ।
କଷ୍ଟମର ଡାକିଲେ ମୁଁ ଯିବି।
ନାଇଁ, ନ ଯିବ ନ ଯିବ, ମିଛ କଥା କାହିଁ କହୁଛ ତାହେଲେ ମୋ ନାଁରେ ବେକାରଟାକୁ? ସବୁବେଳେ ମୋ ନାଁରେ ମିଛ କଥା କହୁଛନ୍ତି, ରୋଷ୍ଟ କରୁଛନ୍ତି ମୋର ଡେଲି ଡେଲି। ଆଉ ଏମିତି କଥା। ଆଉ ପୁଅ ସେ ଶୋଇନଥିଲା ଖରାବେଳେ, ଲେଟ୍ରେ ଯେତେ ଆସୁଛି, ଘରେ ଆସିକି ପହଞ୍ଚୁ ପହଞ୍ଚୁ 2ଟା 20 ହେଇଯାଉଛି, କାହିଁକିନା ସ୍କୁଲରୁ ସ୍କୁଲ ଛୁଟି ତାର ଯେହେତୁ ଡ୍ୟାନ୍ସ ଶିଖା ହେଉଛି ଯେଉଁ ଅଗଷ୍ଟ 15 ପାଇଁକି, ଡ୍ୟାନ୍ସ ଶିଖି ସାରିକି ଆସିଲା ବେଳକୁ 2ଟା ଛୁଟି ହେଉଛି 2ଟାରେ, ଘରେ ଆସିକି ପହଞ୍ଚିଲା ବେଳକୁ 2ଟା 15 20 ହେଇଯାଉଛି। ଆଉ ଖିଆପିଆ କଲା ବେଳକୁ 2:30, ଶୋଇଲା ବେଳକୁ 3:30। ମୁଁ ନ ଆସିବା ଯାଏଁ ତ ସେ ବାବୁ ଶୋଇବେନି। ମୁଁ ମଜା ଧୁଆ କରିବି, ଘର କାମ ସାରିଲା ପରେ, ଦୁଇଟା ଯାକ ସାରିଲା ପରେ ଯାଇକି ଆମେ ରୁମ୍କୁ ଆସିବୁ। ତ ରୁମ୍କୁ ଆସିଲା ବେଳକୁ 3ଟା 3:30 ହେଇଯାଉଛି। 3:30 ମାନେ ଶୋଉ ଶୋଉ ତ ସାଙ୍ଗେ ସାଙ୍ଗେ ନିଦ ହବନି ନା।
3ଟା ଫୋନ୍ କେଞ୍ଚା ହଉଛି। 3:30 ହେଇଯାଉଛି।
ଫୋନ୍ କାଇଁ କେଞ୍ଚା ହବ?
ନିଦ ଆଇଲା ବେଳକୁ 4ଟା।
କାଇଁ 3ଟା 10 15 ହେଲା। ପୁଅ ତାପରେ ସାଙ୍ଗେ ସାଙ୍ଗେ ଶୋଇବନି, ତାକୁ ଲୋରି ଲଗେଇବି, ବଜେଇବି, ତାକୁ ଶୁଆଇବି, ସେ ଶୋଇବ। ଶୋଇକିନି ଆଜି ସନ୍ଧ୍ୟାରେ ଉଠୁନଥିଲା, ତାକୁ ଜବରଦସ୍ତି ଉଠେଇଲି। ମୁଁ କହିଲି ଉଠୁ, ପାଠ ପଢ଼ିବୁ, କ'ଣ ହୋମୱାର୍କ ଦିଆହେଇଛି ମୁଁ ଦେଖେ ତୋର ଖାତା ହେରିକା, ଆଉ ପାଠ ପଢ଼ିବୁ, ଆଉ ଘର ବି ପାଠ କରିବୁ ସବୁ ଏକ୍ସଟ୍ରା ପାଠ। ତାକୁ କହିଲି, ଉଠେଇଲି। ସିଏ କ'ଣ ହେଲା ନା ଉଠୁନଥିଲା, ଜବରଦସ୍ତି ତାକୁ ଉଠେଇକି ଖୁଆଇଲି। ଖାଇସାରିଲା ଯେମିତି ମୁଁ କହିଲି ବାବା ଉଠୁ, ନିଦ ଭାଙ୍ଗେ, ପାଠ ପଢ଼ୁ। ମାମା ମୁଁ 5 ମିନିଟ୍ ଟାଇମ୍ ଦିଅ, ମୁଁ 5 ମିନିଟ୍ରେ ମୋ ମାଇଣ୍ଡ ଫ୍ରେଶ୍ କରିଦିଏ, ମୋ ମାଇଣ୍ଡ ଫ୍ରି ହେଇଗଲା ପରେ ମୁଁ ପୁରା ବସିକି ସବୁ ପାଠ ପଢ଼ିବି। ମୁଁ କହିଲି ଆଚ୍ଛା ହଉ ଠିକ୍ ଅଛି, ଯଦି କହୁଛି ଗୋଟେ ପିଲା 5-10 ମିନିଟ୍ ବଜାଉ, ତ ନିଦରୁ ଉଠିଛି ସାଙ୍ଗେ ସାଙ୍ଗେ ପଢ଼ିବନି ନା, ତା ମାଇଣ୍ଡଟା ନିଦରେ ଥିବ, କେବେ ନିଦରେ ସେ ପାଠ ପଢ଼ିପାରିବନି। ମୁଁ କହିଲି ହଉ ଠିକ୍ ଅଛି, ତ 5 ମିନିଟ୍ ଦେବି କ'ଣ, ସେ ସାଙ୍ଗେ ସାଙ୍ଗେ ସେଠୁ ହେଲା ଶୋଇଲା। ମୁଁ କହିଲି ତୁ କ'ଣ ଶୋଇଲୁନି, ତୁ ମାଇଣ୍ଡ ଫ୍ରି କରିବୁ ନା? ଆରେ ମୁଁ ବା ଏଇଠି ଶୋଇକି ମାଇଣ୍ଡ ଫ୍ରି କରୁଛି। ଶୋଇକି ମାନେ ଗଡ଼ିକି ମାଇଣ୍ଡ ଫ୍ରି କରିଦେଲା ପରେ ତାପରେ ଉଠିକି ପାଠ ପଢ଼ିବି। ଆଉ ଏକାଥରେ ମାଇଣ୍ଡ ଫ୍ରି କରୁଛି, ଏକାଥରେ 10:30 ରାତିରେ ଉଠିଲା। ଉଠିଲା କ'ଣ ଉଠୁନଥିଲା, ତାକୁ ଜବରଦସ୍ତି ଉଠେଇକି ଆଣିକି ଖୁଆଇଲି। ସେ ବି ରୁଟି ସନ୍ତୁଳା ଖାଇଲା, ସୋନପାମ୍ପୁଡ଼ି ଟିକେ ନ ଖାଇଲା। ସେ ମିଠା ଏତେ ଖାଇବାକୁ ଭଲ ପାଉନି। ଆଗେ ଛୋଟବେଳେ ମାନେ ଯେତେ ଖାଇବା ଜଳଖିଆ ଥୁଆ ହେଇଥିବ, ଆଗ ମିଠାଟାକୁ ଧରିକି ଖାଉଥିଲା। ମୁଁ ସବୁବେଳେ ପାଟି କରେ, ମୁଁ ଆଙ୍କ ପରିକା ହେଇଗଲା ନା କ'ଣ, ସେ ସବୁବେଳେ ମିଠା ଖାଇବାକୁ ଭଲ ପାଉଛି। ଏବେ ସେ ଟୋଟାଲ୍ ମିଠା ଖାଇବାକୁ ଭଲ ପାଉନି। ଆଉ ସେ ସେଇ ସନ୍ତୁଳା ରୁଟି ଖାଇଲା, ଖାଇସାରିକି ବସିକି କାର୍ଟୁନ୍ ଦେଖୁଛି। ମୁଁ କହିଲି ହଉ, ସେ ଯେହେତୁ ଦେଖିନି, ବସି 5-10 ମିନିଟ୍ ଦେଖୁ।
ଆଉ ମୋ ଆଗରେ ବସିକି ଯିଏ ମିଠା ଖାଉଥିବ ନଦେଲା, ତାକୁ ଝାଡ଼ା ହବ।
ନଦେଲା କ'ଣ? ତମେ ତ ଗୁଣ ଜାଣିଛନ୍ତି, ସମସ୍ତେ ଦଉଛନ୍ତି।
ସତ ତାକୁ ଝାଡ଼ା ହବ।
ଆଉ ଘରକୁ ଗଲେ ଭାଉଜ ସେମିତି ଦେବେ ଯେ ଏକାଥରେ ସାତ ଆଠଟା ମିଠା, ଯେତେ ପ୍ରକାର ମିଠା ଥିବ ସବୁ ଧରେଇଦେବେ।
ସାତଟା ଆଠଟା କ'ଣ ଅଧିକ ହେଇଗଲା?
ନାଇଁ, ଇଏ ବି ଖାଇଦିଅନ୍ତି, ମୁଁ ଆଙ୍କ ଉପରେ ସବୁବେଳେ ଚିଡ଼େ।
ଯୋଉ ଜଳଖିଆ ଦୋକାନରେ ମିଠା ନଥାଏ, ମୁଁ ସେ ଜଳଖିଆ କରେନି।
ନାଇଁ, ମୋ କହିବା କଥା, ଯେକୌଣସି ଜିନିଷ ହଉ, ସବୁ ଜିନିଷର ଗୋଟେ ଲିମିଟେସନ୍ ଅଛି। ତମେ ଯୋଉ ଜିନିଷ ଖାଇବ ଆରେ ଶୁଣ, ତମେ ଏବେ କହୁଛ ଡେଲି ଖାଉନି, ତମେ ତ ଯେତେ କହୁଛ ହୋଟେଲ ଫୋଟେଲ ଯାଉଛ, ବାହାରେ ଖାଉଛ ସେତେବେଳେ।
କାହିଁକି, ମୁଁ କ'ଣ ଡେଲି ଖାଉଛି? କୋଉ ମା କୋଉ ଡେଲି ଖାଉଛି? ହୋଟେଲରେ ମାନେ କ'ଣ ଡେଲି ହୋଟେଲରେ ଖାଉଛି? ଘରେ ଖାଉନି?
ନାଇଁ, ଡେଲି ହୋଟେଲରେ ନୁହେଁ, ତମେ ଯେତେବେଳେ ଜଳଖିଆ, ଶୁଣ, ଜଳଖିଆ ଯେତେବେଳେ ଖାଉଛ, ଜଳଖିଆ ସେ ଯେତେବେଳେ ବି କଷ୍ଟମର ମାନଙ୍କ ସହିତ ଯାଆନ୍ତି, ଡେଲି ତ ଯାହା ବି ହେଲେ ଦିନେ 2 ଦିନ ଛାଡ଼ିକି ତ କଷ୍ଟମର ଖାଉଥିବ ନା, ମିଠାଟା ଖାଇବା ଥୟ ତାଙ୍କର।
ସକାଳେ ଖାଇକି ଗଲେ ନା? ନାଇଁ ନାଇଁ, ମୁଁ ସକାଳେ ଖାଇକି ଯାଉଛି ନା ଘରେ ନା ବାହାରେ ଖାଏ?
ତ ମୁଁ ସେଥିପାଇଁ ତାଙ୍କୁ ଦିଏନି ମିଠା। ଆଉ ମୁଁ କହିବି ଏମିତି ଗୋଟେ ଜିନିଷ କର ଯେଉଁଟା ତମେ ଲାଇଫ୍ ଟାଇମ୍ ତମେ ତାକୁ ୟୁଜ୍ କରିପାରିବ କି ଯାହା କରିପାରିବ। ମୁଁ କହିବି ଖାଅ ମିଠା, କିଛି ନାହିଁ, ହଁ ଗୋଟେ ଦୁଇଟା ଖାଇଦେଲ ଖାଇଦେଲ। ଏକାଥରେ ଖାଇବେ ଯଦି କହିବେ ସାତଟା ଆଠଟା ମିଠା ଖାଇବି। ମୁଁ ବେଳେବେଳେ ଯଦି ଗେଷ୍ଟ ଅଧିକା ଆସିଥିବେ ଘରକୁ, କୌଣସି ଫେଷ୍ଟିଭାଲର ଗେଷ୍ଟ ଆସିଥିବେ କି କ'ଣ, ମୁଁ ମିଠା ରଖି ରଖି ଫୋପାଡ଼ି ଦେଇ ପଛେ ଦିଏନି ୟାଙ୍କୁ, ଲୁଚେଇକି ସେଇ ଫ୍ରିଜ୍ ଭିତରେ ପରିବା ଷ୍ଟାଣ୍ଡ ଭିତରେ ରଖିଦେବି, ତାକୁ ପଛେ ଲୁଚେଇକି ଫୋପାଡ଼େ, କିନ୍ତୁ ଦିଏନି ୟାଙ୍କୁ ବେଳେବେଳେ।
ଏଥର ଫୋପଡ଼ା ହବନି, ଜାଣିଲି। ପରିବା ଷ୍ଟାଣ୍ଡରେ ରହୁଛି ମିଠା, କାହିଁକିନା ମୁଁ ଉପରେ ଖୋଜି ପାଉନଥିଲି। ମିଠା ଆସିଲା, ମିଠା ଗଲା କୁଆଡ଼େ?
ଆଉ ଏଇଠି ଜଣେ ଅଛନ୍ତି, ସେପଟେ ଜଣେ ମୁସଲିମ ମାଉସୀ ଅଛନ୍ତି, ତାଙ୍କୁ ବି ପ୍ରାୟ ଟାଇମ୍ ଡାକିକି ଦେଇଦିଏ।
ମାନେ ଖାଇ ଦେଇଛନ୍ତି ଆଉ। ହଁ, ଏଥର ଆଜି ଯାଇକି ପରିବା ଷ୍ଟାଣ୍ଡ ଭିତରେ ଏଥର ପରିବା ଟେକିକି ଦେଖିବି, ଆଉ ପରିବା ଭିତରେ ମିଠା ବଇଛି ଆଉ।
ଜାଣିଲେନି, ସେ ଯଦି ଖୋଜିବେ ସେଇଠୁ ବାହାର କରିବେ, ତ ମୁଁ ସେଇଠୁ ବାହାର କରିକି ସବୁ ଦେଇଦେବି। ଆଉ କ'ଣ, ମୁଁ ସେଇଥିପାଇଁ ତାଙ୍କୁ ଦିଏନି ମିଠା।
ମୋତେ ସେଥିପାଇଁ ପରିବା ମିଠା ଲାଗେ ଆଉ।
ହୁଁ, ମିଠା ନା।
ପରିବା କାହିଁ ମିଠା ଲାଗୁଛି?
ହଉ, ରାତି 11ଟା ହେଲାଣି, ଯାଉଛି ପୁଅକୁ ଆଣିବି, ଶୋଇବା। ଭିଡ଼ିଓ ପୁଣି ଏଡ଼ିଟିଂ ହେବ ନା।
Okay okay.
ତ ଏଇଠି ରହିଯାଉଛୁ, ପୁଅକୁ ଆଣିବି ଏଇନା, ଶୁଆଇବି। ତାକୁ ଶୁଆଇବା ପାଇଁ ନା 10-15 ମିନିଟ୍ ଲାଗିବ, କାହିଁକିନା ସେ ଶୋଇଲା ପରେ ମୁଁ ଯାଇକି ଭିଡ଼ିଓ ଏଡ଼ିଟ୍ କରେ। କାହିଁକିନା ସିଏ ଯେପର୍ଯ୍ୟନ୍ତ ନ ଶୋଇଛି କିଛି କରେଇଦେବନି। ସେ କହିବ ମୋତେ ଲୋରି ବଜାଅ, ମୋତେ ଶୁଆଇ ଦିଅ, ହାତରେ ଶୋଇବ, ଆଉଁସିବ ହାତକୁ, ମାନେ ଏପଟ ସେପଟ ହଉ ହଉ ସେ ଶୋଇବ ନାହିଁ।
ସେ ଅବି ଶୋଇକି ଉଠିଛି ମାନେ ସହଜରେ ଶୋଇବ ନାହିଁ ନା ଶୁଆଇ ଦେବନି।
ତ
ଆଉ ସିଏ ଶୋଇଲେ ହିଁ ଶୋଇପାରିବ, କାହିଁକି ନା ମୁଁ ଯଦି ନିଦ ଲାଗିଲା ହେଇଥିବ, ସେ ଆସି ଉପରେ ବସି ପଡ଼ିବ।
ଆଉ ଏଇଟା ଆଉ ବେଶୀ କିଛି ସମୟ ନେବୁ ନାହିଁ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟସ୍ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆମେ ଏଇଠି ରହିଯାଉଛୁ। ବାଇ ବାଇ, ବାଇ ବାଇ ଟିକେ କରିଦିଅ।
Bye bye. Like, share, subscribe କରିବା ପାଇଁକା ଭୁଲିବେ ନାହିଁ, ଯେମିତି ହେଲେ କରିବେ।
Bye bye.
ମୋତେ ବହୁତ ଲୋକ ଷ୍ଟାଣ୍ଡରେ କହୁଛନ୍ତି, ହେଲେ ସେମିତି ନ କହି ଯଦି କମେଣ୍ଟ ଲେଖିକି ଦେବେ ତାହେଲେ ଆହୁରି ବେଟର୍ ହେବ।
ହଁ, କମେଣ୍ଟସ୍ ଦିଅନ୍ତୁ। କମେଣ୍ଟସ୍ ଦେଲେ ଆମେ ଜାଣିବୁ କି କ'ଣ କେଉଁଠି ତ୍ରୁଟି ରହୁଛି, ଆମେ ସେଇଟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ତ ଆପଣମାନେ କମେଣ୍ଟସ୍ ନଦେଲେ ଆମେ କେମିତି ଜାଣିବୁ? ମୁଁ ତ ଡେଲି ବି ଭିଡ଼ିଓରେ କହୁଛି, ଆପଣମାନେ ବୋଧହୁଏ ଷ୍ଟାର୍ଟିଂରୁ ଏଣ୍ଡିଂ କରୁନାହାନ୍ତି ଭିଡ଼ିଓଟା। ଯଦି ହଁ, ଭିଡ଼ିଓଟା ଯଦି ଷ୍ଟାର୍ଟିଂରୁ ଏଣ୍ଡିଂ ଜାଣି ଦେଖନ୍ତେ ତ ଜାଣନ୍ତେ, ଆମକୁ କିଛି କମେଣ୍ଟସ୍ ଦିଅନ୍ତେ, କିଛି ସଜେସନ୍ ଦିଅନ୍ତେ, ଯେଉଁଟାକି ଆମେ କାମରେ ଲଗେଇ ପାରନ୍ତୁ।
ସେଥିପାଇଁକା
ତ ଆପଣମାନେ କିଛି କମେଣ୍ଟସ୍ ନଦେଲେ ଆମେ କେମିତି ଜାଣିବୁ କାହା ମନରେ କେମିତି କ'ଣ ଅଛି, କେମିତି କଲେ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିବ, କି ଆପଣ ଆଉ କିଛି ଦେଖିବା ପାଇଁ ଯଦି ଚାହୁଁଛନ୍ତି ସେଇଟା କହିଲେ ଆମେ ଜାଣିବୁ।
ତାଙ୍କ ଦାନ୍ତଟା ଗୁଞ୍ଚ ଗୁଞ୍ଚ ଲାଗୁଛି।
ଚୁପ୍ ହେଇଗଲା। ତ ଏଇଠି ରହିଯାଉଛୁ, bye bye.
Bye bye, good night.